ଟାର୍ଗେଟରେ ସମ୍ବଲପୁର ସହର। ଆସିଲେ, ଫିଲ୍ମ ଷ୍ଟାଇଲରେ ଲୁଟିଲେ ଓ କଳାକନା ବୁଲାଇ ଚାଲିଗଲେ। କେହି କିଛି ବୁଝିବା ଆଗରୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଲୁଟେରା। ସୂଚନା ଅନୁଯାୟୀ, ସବୁଦିନ ଭଳି ଆଜି ସକାଳୁ ସମ୍ବଲପୁର ବୁଢ଼ା ରଜା ଅଞ୍ଚଳରେ ଥିବା ମଣପୁରମ ଗୋଲ୍ଡ ଫାଇନାନ୍ସ କାର୍ଯ୍ୟାଳୟ ଖୋଲିଥିଲା। ଠିକ୍ ଏହି ସମୟରେ ପୂର୍ବରୁ ନିଜର ପ୍ଲାନ୍ ପ୍ରସ୍ତୁତ କରି ଛକି ବସିଥିଲେ ଲୁଟେରା। କାର୍ଯ୍ୟାଳୟ ଖୋଲି କର୍ମଚାରୀ ପ୍ରସ୍ତୁତ ହେଉଥିବା ସମୟରେ ପ୍ରାୟ 6ରୁ 7 ଜଣ ଡକାୟତ କାର୍ଯ୍ୟାଳୟ ଭିତରେ ପଶି ଫିଲ୍ମ ଷ୍ଟାଇଲରେ ଲୁଟ୍ ଆରମ୍ଭ କରିଥିଲେ। କାର୍ଯ୍ୟାଳୟର ସବୁ କର୍ମଚାରୀଙ୍କୁ ପ୍ରଥମେ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ ଲୁଟେରା। ପରେ ସମସ୍ତଙ୍କୁ ବାନ୍ଧିବା ସହ ଲକର ଭିତରେ ଥିବା 30 କିଲୋ ସୁନା ଓ ସବୁ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି ଲୁଟେରା। ଖବର ପାଇ ଘଟଣାସ୍ଥଳରେ IG Himanshu Lal, SP Mukesh Bhamu, additional SP Haresh Pandey, SDPO Tofan Bag ଓ ଅନ୍ୟାନ୍ୟ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପଚରାଉଚରା ଓ ଅଧିକ ତଦନ୍ତ ପାଇଁ ଦୁଇ କର୍ମଚାରୀଙ୍କୁ ଉଠାଇ ନେଇଛି ପୋଲିସ। ଘଟଣା ସାମ୍ନାକୁ ଆସିବା ପରେ ସମ୍ବଲପୁର ସହରରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଯେଉଁ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଆସିଛନ୍ତି ଏବଂ ଆମର ଏସ୍ପି ସାର୍ଙ୍କ ନେତୃତ୍ୱରେ ଆମର ଟିମ୍ ଗୁଡ଼ାକ ସାଙ୍ଗେ ସାଙ୍ଗେ ଗଠନ ହେଇଛି ଏବଂ ଆମେ ଭେରିଫାଏ କରୁଛୁ। ଟୋଟାଲ 6ରୁ 7 ଜଣ ଖଣ୍ଡେ ଥିଲେ ଭଳିଆ ଜଣାପଡ଼ୁଛି ଏବଂ ତିନିଟା ମୋଟରସାଇକେଲରେ ଥିଲେ ବୋଲି। ତ ବର୍ତ୍ତମାନ ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ। ଆମେ ଦେଖୁଛୁ, ସବୁଆଡ଼େ ଟିମ୍ ଯାଇଛନ୍ତି ବର୍ତ୍ତମାନ ଏବଂ ନିଶ୍ଚିତ ଭାବରେ ଜଣାପଡ଼ିବ। ସିସିଟିଭି ଫୁଟେଜରେ କିଛି ଆସୁଛି, ତ ସେଗୁଡ଼ା ହେଲମେଟ୍ ପିନ୍ଧିଛନ୍ତି, ଆମେ ଦେଖୁଛୁ, ସେଗୁଡ଼ା ମୁହଁ ଜଣାପଡ଼ୁନି। ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ସେମାନେ ଯେଉଁ ଗଲା ପରେ ଖୋଲା ଥିଲା ସେ ରୁମ୍ଟା, କିନ୍ତୁ ଯେଉଁ ଭିତର ଇଏଟା ସେମାନେ ବନ୍ଦ କରିଦେଇଥିଲେ। ତାପରେ ସେମାନେ ବାହାରିଛନ୍ତି, ଖୋଲିକିରି ବାହାରିଛନ୍ତି।
ଥିଲେ। ତାପରେ ଦେଖନ୍ତୁ, ସେ ସକାଳେ ସକାଳେ ଅର୍ଲି ମର୍ଣ୍ଣିଂ ସେମାନେ ଆଟେମ୍ପ୍ଟ ନେଇଛନ୍ତି। ସେ ଅଲରେଡ଼ି ରେକି କରିକି ଯାଇଛନ୍ତି, ବଟ୍ ଫୁଟେଜଟା ଅଛି ଆମ ପାଖରେ, ବହୁତ ଶୀଘ୍ର ସେମାନେ ଧରା ପଡ଼ିଯିବ। ଆଉ ଟିମ୍ ଅଛି ଆମ ଡିଷ୍ଟ୍ରିକ୍ଟରେ ପୁରା ଲାଗିଛି ସେ ଯେଉଁ ସକ୍ସେସଫୁଲ୍ ଧରିବା ପାଇଁ, ତାଙ୍କୁ ଏକ୍ୟୁଜ୍କୁ ଧରିବା ପାଇଁ। ଲେକିନ୍ ତାକୁ ଯେଉଁ ଆଲାର୍ମ ସିଷ୍ଟମ୍ ଅଛି, ସେ ଆମେ ଟିକେ ଲେଟ୍ ଜଣା ପଡ଼ିଲେ। ତାକୁ ଆପଣ ବି ଖବର ପାଇଥିବ, ସେ ଇନସିଡେଣ୍ଟ ହେଲାରେ ପାଖାପାଖି 20-25 ମିନିଟ୍ ପରେ ଏକ ଇନଫର୍ମେସନ୍ ଆମେ ସେ ତାଙ୍କ ପାଖରେ ଗୋଟେ କନଫର୍ମେସନ୍ ଇନଫର୍ମେସନ୍ ଥିଲା, କେଉଁଠି ଯିବେ ତ ସେ ଆଲାର୍ମ ବାଜିବ ନାହିଁ, ଇନଫର୍ମେସନ୍ ଯିବ ନାହିଁ। ତ ଆଗରୁ ସେ ରେକି କରିକି ଆସିଛି, पर ଯାହା ବି ହଉ, ଏକ୍ୟୁଜ୍ଟା ଧରାଯିବ, ପଡ଼ିଯିବ କିଛି।
ତେବେ ସମ୍ବଲପୁରବାସୀଙ୍କ ପାଇଁ ଏହା କୌଣସି ନୂଆ ଘଟଣା ନୁହେଁ। 2018 ମସିହାରେ ବୁଢ଼ା ରଜାରେ ଥିବା ମୁଥୁଟ ଫାଇନାନ୍ସ କାର୍ଯ୍ୟାଳୟରେ ମଧ୍ୟ ଏଭଳି ଡକାୟତି ହୋଇଥିଲା। ଆଉ ଏବେ ମଣପୁରମ ଗୋଲ୍ଡ ଫାଇନାନ୍ସ କାର୍ଯ୍ୟାଳୟରେ ଦିନ ଦ୍ୱିପହରରେ ହେଉଥିବା ଏଭଳି ଗ୍ୟାଙ୍ଗ ଡକାୟତି ସମ୍ବଲପୁର ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବା ବାକି ରହିଲା, କେତେ ଶୀଘ୍ର ପୋଲିସ ଏହି ଡକାୟତମାନଙ୍କୁ କାବୁ କରିବାରେ ସକ୍ଷମ ହେଉଛି। ସମ୍ବଲପୁରରୁ ନରସିଂହ ବଗର୍ତ୍ତୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।